ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଖଣ୍ଡଗିରି ଯାତ୍ରା ମହାସମର 2025।
ଏ ଭାଉଜ, ଏ ଭାଉଜ, ଗୋଟେ କଥା କହିବି? ଏ ନାଇଁ, ମାନେ ଯଦି ତମେ କିଛି ଖରାପ ଭାବିବନି, ମୁଁ ଗୋଟେ କାମ କରିବି। ଏମିତି ଗୋଟେ କାମ କରିଦେବି ଯେ ତମ ଜୀବନର ବର୍ଷା ଆଉ ଫଗୁଣର ରଙ୍ଗ।
ଦଙ୍ଗା ଆଜିର ନୁହଁ, ବହୁତ ଦିନ ଆଗରୁ ଦଙ୍ଗା ହେଇଛି। ଭାଇରାଲ ବୋଲି ଜିନିଷ କିଛି ଆଜ୍ଞା ନାହିଁ। ନମସ୍କାର। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସେଇଟା ଆମ ଅନୁଷ୍ଠାନର। ଆମ ଅନୁଷ୍ଠାନ ତ ସବୁ ନାଟକ ଭଲ, କିନ୍ତୁ ଆମେ ସିଲେକ୍ସନ କରିଛୁ ଯେ ସେଇ ନାଟକ ଏ ବର୍ଷ ଖଣ୍ଡଗିରି କୁମ୍ଭମେଳାରେ ପରିବେଷଣ କରିବେ।
ଆଉଜ ଆଉଜ, ମୋ ଛାତିରେ ଟିକେ ଆଉଜ।
ଭାଇରାଲ ଆମ ଅନୁଷ୍ଠାନରେ ପ୍ରତ୍ୟେକ ବର୍ଷ ବହୁତ ବଢିଆ ବଢିଆ ନାଟକ ସବୁ ମାନେ ଆମେ ପରିବେଷଣ ଖଣ୍ଡଗିରିରେ କରୁ ବା ସବୁଠି କରୁ। ଭାଇରାଲ ବୋଲି ଜିନିଷ କିଛି ଆଜ୍ଞା ନାହିଁ। ଭାଇରାଲ କଣ? ଆମ ଅନୁଷ୍ଠାନ ବି ତ ଏ ବର୍ଷ ଭାଇରାଲ ହେଇଛି। ଆମର ବୋତଲ ମାଡ଼ ହେଇଛି, ଚେୟାର ମାଡ଼ ହେଇଛି, କଳାକାରଙ୍କୁ ମାଡ଼ ହେଇଛି। ତ ଆମେ ତ ତାକୁ ଭାଇରାଲ କହିନି। ଭାଇରାଲ ବୋଲି କିଛି ନାହିଁ। ଯୋଉମାନେ ଭାଇରାଲ କହୁଛନ୍ତି, ଭାଇରାଲ କରୁଛନ୍ତି, ତାଙ୍କ ସେମାନଙ୍କର ନାଟକ ଷ୍ଟ୍ରଙ୍ଗ ନୁହେଁ ଆଜ୍ଞା। ସେମାନେ ନାଟକ ଷ୍ଟ୍ରଙ୍ଗ ନଥାଏ, ଗୋଟାଏ ନାଟକକୁ ଭାଇରାଲ କରି 2-3 ରାତି ମଞ୍ଚସ୍ଥ କରି ଗୋଟେ ହାଉଲିଂ କରି ବେପାର ନବା ପାଇଁ ଏମିତି କରନ୍ତି। ସେମିତି କିଛି ନାହିଁ। ଆମ ଅନୁଷ୍ଠାନର ସବୁ ନାଟକ, ଆମେ ପ୍ରତ୍ୟେକ କ୍ୟାମ୍ପରେ ସବୁ ନାଟକ ପରିବେଷଣ କରୁ। ଗୋଟେ ନାଟକ ଉପରେ ଆମେ ଡିପେଣ୍ଡ ରହୁନା। ଭାଇରାଲ ବୋଲି ସେମିତି ଆଜ୍ଞା କିଛି। ପ୍ରଥମ କଥା, ଆମର ଯୋଉ ରେକର୍ଡ ଡ୍ୟାନ୍ସ ପରିବେଷଣ କରାଯାଏ ମଞ୍ଚ ଉପରେ, କୌଣସି ଅଶ୍ଳୀଳ ନାହିଁ। ଆଉ ରହିଲା ବାହାର ଯୋଉ ଆଇଟମ ଗାର୍ଲ, ଯୋଉମାନେ ଆପଣମାନେ କହୁଛନ୍ତି ଯେ ଆଇଟମ ଗାର୍ଲ ଆସି ଅଶ୍ଳୀଳ ନୃତ୍ୟ ପରିବେଷଣ କରିବେ, ନା ଆମ ଓନର ନା ଆମ ମ୍ୟାନେଜମେଣ୍ଟ କେବେ ବି ପ୍ରଶ୍ରୟ ଦେବେ ନାହିଁ। ବିଶେଷ କରି ଆମେ କଳାକାର କେବେ ବି ମଞ୍ଚକୁ ଚଢେଇ ଦବୁ ନାହିଁ କି ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ ସେମାନେ ଅଶ୍ଳୀଳ ନୃତ୍ୟ ଆମ ପେଣ୍ଡାଲରେ ବିଶେଷ କରି ପରିବେଷଣ କରିପାରିବେ ନାହିଁ।
ଆରେ ବିରାଜ, ତମେ ଠିକ ସମୟରେ ଆସି ପହଞ୍ଚିଗଲ।
ଝଗଡ଼ା କୋଉଠି ନ ହଉଛି? ଆମେ ମଞ୍ଚ ଉପରେ ଦର୍ଶକ କହୁଛନ୍ତି ଯେ ହିନ୍ଦୁ ମୁସଲମାନକୁ ନେଇକି ଦଙ୍ଗା ସୃଷ୍ଟି ହଉଛି। ଦଙ୍ଗା ଆଜିର ନୁହଁ, ବହୁତ ଦିନ ଆଗରୁ ଦଙ୍ଗା ହେଇଛି, ଦଙ୍ଗା ହଉଛି ବି। ଦଙ୍ଗା ନାଟକରେ ଦଙ୍ଗାକୁ ନ ହବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ଗୋଟେ ପ୍ରୟାସ, ଆମ ସ୍ୱର୍ଣ୍ଣମହଲ ଅନୁଷ୍ଠାନ ଗୋଟେ ପ୍ରୟାସ। ଆପଣମାନେ ପ୍ରଥମ କରି ନାଟକ ଦେଖନ୍ତୁ, ନାଟକ ଶେଷରେ ଆସନ୍ତୁ, ଆପଣମାନଙ୍କ ମତାମତ ଦିଅନ୍ତୁ। ଯଦି ଆପଣଙ୍କୁ ନାଟକ କୋଉଠି ବା କୋଉଠି କିଛି ମନ ଭିତରେ କିନ୍ତୁ ରହିଯାଉଛି, ଆପଣ ଆସି ଡିସ୍କସନ କରିପାରିବେ ଆମ କଳାକାରଙ୍କ ସହିତ, ବିଶେଷ କରି ଆମ ନାଟ୍ୟ ପରିଚାଳକ ସହିତ ଡିସ୍କସନ କରିପାରିବେ। ସିଏ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବେ, ଆପଣ କ୍ଲିୟର ହେଇଯିବେ।
ତା ତଣ୍ଟା ବୁଝିକି ମାରିଦିଅ।
ବିରାଜ,
ଭାଉଜ, ତମେ?
ଆମ ବାପା ହିଁ ପୁଅକୁ ମାରିବାକୁ ଠିକା ନେଇଗଲ। ଟଙ୍କା ତମ ପାଇଁ ଏତେ ବଡ ହେଇଗଲା ଯେ ନିଜ ପୁତ୍ରଟାକୁ ହତ୍ୟା କରିବ?
ଦର୍ଶକ ସ୍ୱତନ୍ତ୍ର ନିଆରା, ଖଣ୍ଡଗିରି ପେଣ୍ଡାଲ ବି ନିଆରା। ସେଠି ଯାତ୍ରା ପରିବେଷଣ କରିବା ପାଇଁ ଗୋଟେ ଆଗ୍ରହ ଥାଏ କି କଳାକାର ଆମେ ଖଣ୍ଡଗିରି କେବେ ଆସିବୁ, ଆମେ ଖଣ୍ଡଗିରି ମଞ୍ଚକୁ ଯିବୁ। ସବୁଠି ସବୁ ପେଣ୍ଡାଲ ଭଲ ଲାଗେ, କିନ୍ତୁ ଖଣ୍ଡଗିରି ଗୋଟେ ନିଆରା ଲାଗେ, ଯେହେତୁ ସେ ଆଟମୋସ୍ଫିୟର ଗୋଟେ ଅଲଗା ଟାଇପର ଲାଗେ। ସେଠି ଯାତ୍ରା ପରିବେଷଣ କରିବା ଗୋଟେ ସ୍ୱତନ୍ତ୍ର ନିଆରା ଅନୁଭୂତି। ନମସ୍କାର।